Hello student, welcome to our YT Pathshala Explore. ତ ପିଲାମାନେ, ଆଜି ହେଉଛି ଆମେ ଷ୍ଟାର୍ଟ କରିବା ଆମର ପ୍ଲାସୀ ଯୁଦ୍ଧ। ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଆମର ଅନ୍ଧକୂପ ହତ୍ୟା। ଅନ୍ଧକୂପ ହତ୍ୟା ପଢ଼ିଥିଲେ। ଅନ୍ଧକୂପ ହତ୍ୟା କେମିତିକା ହେଇଥିଲା ତା ସମ୍ପର୍କରେ ଆମେ ପୂର୍ବ କ୍ଲାସ୍ରେ ତ ଦେଖିଥିଲେ। ତ ଆଜି ଆମେ ଦେଖିବା ଆମର ପ୍ଲାସୀ ଯୁଦ୍ଧ। ତ ଟିକେ ଖାଲି ପିଲେ ମୁଁ କହିଦେବି, ପ୍ଲାସୀ ଯୁଦ୍ଧ ପୂର୍ବରୁ ଆମର ପୂର୍ବ ଘଟଣା କ'ଣ କ'ଣ ସବୁ ହେଇଥିଲା। ଯେମିତିକି ଆମର ଯୁଦ୍ଧ କାହା କାହା ମଧ୍ୟରେ ଚାଲିଥିଲା ନା, ଯୁଦ୍ଧ ଆମର ଇଂରେଜ ଆଉ କାହା ସାଙ୍ଗରେ ଚାଲିଥିଲା? ଇଂରେଜ ଆଉ ଫରାସୀ, ଇଂରେଜ ଆଉ ଫରାସୀ ମଧ୍ୟରେ ଚାଲିଥିଲା। ଯାହାଫଳରେ କି ଫରାସୀ ମାନେ କ'ଣ ହେଇଥିଲେ ନା ହାରି ଯାଇଥିଲେ। ତାପରେ ସେମାନେ କ'ଣ କରିଥିଲେ? ଇଂରେଜ ମାନଙ୍କର ଯେତିକି ସବୁ ଦୁର୍ଗକୁ ସେମାନେ ଅଧିକାର କରିନେଇଥିଲେ, ତାକୁ ସେମାନେ ଫେରାଇ ଦେଇଥିଲେ। ଫେରାଇ ଦେଲା ପରେ ତାପରେ ଯୋଉ ବଙ୍ଗକୁ ଅଧିକାର କିଏ କରିଥିଲା? ଆମର ଇଂରେଜ ମାନେ ଯିଏ ଥିଲେ, ସେମାନେ ଆମର ବଙ୍ଗକୁ ଅଧିକାର କରିନେଇଥିଲେ। ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲେ ପୂର୍ବ କ୍ଲାସରେ। ତାପରେ ତାହେଲେ ଦେଖିବା ଏବେ କ'ଣ ସବୁ ହୋଇଛି। ହେଇଥିଲେ ଯୋଉ ଆମର ଥିଲେ ସିରାଜଉଦ୍ଦୌଲା, ସିରାଜଉଦ୍ଦୌଲା ଓ ଅନୁଗାମୀ ମାନେ ଯୋଉ ଥିଲେ, ଆମେ ମାନେ ତାଙ୍କୁ କ'ଣ କରିଥିଲେ ନା ତାଙ୍କୁ ବନ୍ଦୀ କରି ନେଇଥିଲେ। କୋଉମାନେ ନା ଇଂରେଜ ମାନେ ବନ୍ଦୀ କରି ନେଇକି ଗୋଟେ କୋଠରୀରେ ବନ୍ଦୀ କରି ରଖିଥିଲେ। ଏତିକି ପର୍ଯ୍ୟନ୍ତ ଆମେ ପୂର୍ବ କ୍ଲାସରେ ଯାଇଥିଲେ। ଇଂରେଜ ମାନେ ଦେଶକୁ ଅଧିକାର, ଇଂରେଜ ମାନେ ତ ଅଧିକାର କରିନେଲେ, କୋଉଟାକୁ? ବଙ୍ଗଦେଶକୁ ଅଧିକାର କରିଦେଲେ। ପ୍ଲାସୀ ଯୁଦ୍ଧ, ପ୍ଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା, ପ୍ଲାସୀ ଯୁଦ୍ଧ ଆମର କାହା କାହା ମଧ୍ୟରେ ହୋଇଥିଲା ନା ଆମର ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। କାହା କାହା ମଧ୍ୟରେ? ଇଂରେଜ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ। ତ ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଏକ ହୋଇଥିଲା। ଏଇଟା କେବଳ ଇଂରେଜ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହିଁ ଚୁକ୍ତିଟା ରହିଥିଲା। ଇଂରେଜ ଚତୁର ଓ ବିଚକ୍ଷଣ ଲୋକ ଥିଲେ। କିଏ ଥିଲେ? ଇଂରେଜ ତରଫରୁ ସେ ଥିଲେ, ଇଂରେଜ ପଟୁ ଥିଲେ। କିଏ ଥିଲେ? ସେ ହେଉଛନ୍ତି ଆମର କ୍ଲାଇଭ। କିଏ ଥିଲେ ନା କ୍ଲାଇଭ। କ୍ଲାଇଭ କ'ଣ କହିଲେ? ଯୋଉ ଆମର ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା, ଆମର ଅଭିଯୋଗ କଲେ କ୍ଲାଇଭ, ଆମର ଅଭିଯୋଗ କଲେ। କ'ଣ ଅଭିଯୋଗ କଲେ ନା ଆମର ଇଂରେଜ ଆଉ ହଉଛି ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଯୋଉ ଚୁକ୍ତି ହୋଇଥିଲା ତାହାକୁ ସିରାଜ ଅବମାନନା କରୁଛନ୍ତି ବା ତାକୁ ଗ୍ରହଣ କରୁନାହାନ୍ତି। ଏଇଟା ହଉଛି ଅଭିଯୋଗ କଲେ। କିଏ ଅଭିଯୋଗ କଲେ? ଏଇ ଆମର କ୍ଲାଇଭ ହଉଛି ଯାଇକି ଅଧିକାର କଲେ। ଆମର କ୍ଲାଇଭ ଯାଇକି କ'ଣ କଲେ? ଏଇଟା ଅଭିଯୋଗ କଲେ, ଅଭିଯୋଗ ଶୁଣେଇଦେଲେ, ଅଭିଯୋଗ ଶୁଣାଇଲେ। ତାପରେ କ'ଣ ହେଇଥିଲା? ତାପରେ ଯୁଦ୍ଧ ଆରମ୍ଭ ହେଇଥିଲା। କୋଉଠି ନା 1757 ଜୁନ ମାସ 23 ତାରିଖ ଦିନ। କୋଉଠି ହେଇଥିଲା? ଭାଗୀରଥି, ଭାଗୀରଥି ନଦୀ କୂଳରେ। କୋଉଠି ହେଇଥିଲା? ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ଯୁଦ୍ଧ ହୋଇଥିଲା। ସ୍ଥାନରେ ଯୁଦ୍ଧ ହୋଇଥିଲା, ଯୋଉଥିପାଇଁ ଏହାକୁ ପ୍ଲାସୀ ଯୁଦ୍ଧ କୁହାଯାଏ। ପ୍ଲାସୀ ଯୁଦ୍ଧ କାହା କାହା ମଧ୍ୟରେ ତାହେଲେ ହେଇଗଲା? ପ୍ଲାସୀ ଯୁଦ୍ଧ କ୍ଲାଇଭ ଆଉ ସିରାଜ, କ୍ଲାଇଭ ଓ ସିରାଜଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା।